ରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ। ଏ ଗରିବ ବ୍ରାହ୍ମଣ କୂଳେ ମଣିଷ ଜନ୍ମ ହୋଇ କି ପ୍ରକାରର ମଣିଷ ହୀନ ଅବସ୍ଥା ହେଉଛି ନ କହିଲେ ଭଲ। ନା ପେଟକୁ ଗଣ୍ଡେ ଖାଇବାକୁ ମିଳୁଛି, ନା ଖଣ୍ଡେ ପିନ୍ଧିବାକୁ ମିଳୁଛି। ଯେଉଁ ଶାସନର ଯେଉଁ ଅବସ୍ଥା ତା ତ ନ କହିଲେ ଭଲ। ଯାହା ହଉ, ଏତେ ଦିନକ ପରେ ଆଜି ଗୋଟେ ଖୁସି ଖବର ମିଳିଛି। ଆଜି କୁଆଡ଼େ ରାମଚନ୍ଦ୍ର ରାଜା ହେବେ। ଏ ଗରିବ ବ୍ରାହ୍ମଣମାନଙ୍କୁ ଦାନ ଦକ୍ଷିଣା ମିଳିବ, ଅବଶ୍ୟ ଖାଇବାକୁ ମିଳିବ, ଆଉ ପିନ୍ଧିବାକୁ ତ ନିହାତି ମିଳିବ। ତ ଯେହେତୁ ଆମେ ହେଲୁ କୂଳ ପୁରୋହିତ, ଅଯୋଧ୍ୟା ଗଲେ ଚଳିବ ନା ଯିବାକୁ ପଡ଼ିବ ନା ଆଉ? ଏ ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ନ ଖାଇ ପାରିଲେ ଦେବି ମୋ ଭାରିଯାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଜୟ ଶ୍ରୀରାମ, ଜୟ ଶ୍ରୀ। ହୀନ ଜନମ ମୋର ବୁଲେ ମୁଁ ବାର ଦ୍ୱାର, ହୀନ ଜନମ ମୋର ବୁଲେ ମୁଁ ବାର ଦ୍ୱାର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ଶାସନରେ ଆସି ଏତେ ବଡ଼ ଗୋଟେ ଖୁସି ଖବର ପହଞ୍ଚିଲା। ଏ କ'ଣ ମେନା ମୂଳ ଗଛ ହେଲା ମୋ ସୁର ନନା, ଏ କ'ଣ ଜାଣିନାହାନ୍ତି ନା କ'ଣ? ଇଏ ତ ଆଗ ପଳେଇ ଆସିବା କଥା। ହେ ସୁର ନନା ଚଞ୍ଚଳ ଶିବ ସିନା, ହେ ସୁର ନନା ଜମାନ କରିଣ ଡେରି ଆସ ହେ ଘରୁ ବାହାରି, ଜମାନ କରିଣ ଡେରି ଆସ ହେ ଘରୁ ବାହାରି। ଅଯୋଧ୍ୟାପୁରେ ବାଜେ ବାଜଣା, ହେ ସୁର ନନା ଚଞ୍ଚଳ ଶିବ ସିନା।
ଭାଇନା, ଏଇଠି କଣ?
ହଁ ହଁ, କଲ୍ୟାଣ ମସ୍ତୁ।
ଭାଇନା, ଟିକେ ଗୁଣ୍ଡି ଟିକେ ପକେଇବ,
ହଁ, ଗୁଣ୍ଡି ଖାଉଛ ନା? ମୋ ଗୁଣ୍ଡି ତମେ ଖା।
ଟିକେ ଖାଉନ ଟିକେ।
ନା ନା, ତମେ ଖା।
ଭାଇନା, ଆଉ କଣ ତମ ଦେହ ପା ଭଲ ଅଛି ନା କଣ?
ହଁ ହଁ, ସେମିତି ଅଛି ଗୋଟେ ପ୍ରକାର, ଆଉ କଣ କରିବା?
ଆଉ ଶ୍ରାଦ୍ଧ ମେଳା କେମିତି ଭାବରେ ଚାଲିଛି?
ଶ୍ରାଦ୍ଧ କଥା କାହିଁ ପଚାରୁଛ?
ହଁ,
ଇଏ ଶ୍ରାଦ୍ଧ କୁଆଡ଼େ ଅଛି, ପୁଣି ମଉଳା କଥା ପଚାରୁଛ।
କାଇଁ କହୁଛ ଭାଇନା, ମୋ ଭାଗ୍ୟଟା ବଡ଼ ଖରାପ ଭାଇନା, ଆଉ କହନି, ଆଉ କହନି।
ହଁ, ତମର କଣ ହେଲା
କାଇଁ କହୁଛ ଭାଇନା, ଆମ ଏ ଗରିବ ବ୍ରାହ୍ମଣ ଘରେ ଜନ୍ମ ହୋଇ ଭାଇ ଯାହାକି ହୀନ ଅବସ୍ଥା ହେଲେଣି, ଆଉ କହନି। ଆଉ
ଗୋସେଇ? ମୁଁ ଭାବୁଛି ମୋ ଭାଗ୍ୟ ଖରାପ ବୋଲି, ତମ ଭାଗ୍ୟ କାହିଁକି ଖରାପ?
କାଇଁ କହୁଛ, ବୁଢ଼ା କାଳକୁ ଗଣ୍ଡା ଗଣ୍ଡା ଛୁଆ ଜନ୍ମ କରି ବଡ଼ ହତାଶରେ ପଡ଼ିଲାନି ଭାଇନା, ଆଉ କହନି କହନି।
ଗୋସେଇ, ତମକୁ କିଏ କହୁଥିଲା ଏ ବୟସରେ ଆଉ ଛୁଆ ଜନ୍ମ କରିବାକୁ?
କାଇଁ କହୁଛ ଭାଇନା, ଆଉ ସେ କଥା କହନି।
ଆଉ ବୁଝିଲା ଗୋସେଇ, ଆଉ କିଛି ଅଭାବ ହବ ନାହିଁ।
କଣ ହେଇଛି?
ସକାଳୁ ସକାଳୁ ରାମଚନ୍ଦ୍ରଙ୍କ ଚାରା ଆସିକି ପହଞ୍ଚିଲା।
ହଁ,
ଆଜି ହିଁ କୁଆଡ଼େ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ।
କଣ କହୁଛ?
ଦାନ ଦକ୍ଷିଣା ଖାଇବା ପିଇବା ବନ୍ଦୋବସ୍ତ ସବୁ ପ୍ରକାର ବ୍ୟବସ୍ଥା ହେଇଛି, ସବୁ ହେଇଛି।
ସବୁ ହେଇଛି? ହେଲେ ଭାଇନା, ଆମ ଦି ଜଣ ଯିବା, ଏ ନାତିଆକୁ ନେଇକି ଯିବା ନା।
ହଁ, ଆଉ କିଏ ଅଛନ୍ତି? ନାତିଆ ଯିବ?
ଆଉ ସେ ବତକ ଅଛି, ଟୁଙ୍ଗୁରୁ ଅଛି, ତାଙ୍କୁ ଦି ଜଣ ଟିକେ ଡାକୁନ।
ହଁ, ଆଉ ଡାକିବା ତାହେଲେ ଡାକିବା। ଆରେ ଟୁଙ୍ଗୁରୁ, ଟୁଙ୍ଗୁରୁ।
ମୁଁ ବାଡ଼ି ଏତେ ରଖିଛି, ତୁ ଖାଲି ବାଡ଼ି ଉପରକୁ ଉପରକୁ ଆସୁଛୁ, ମୁଁ କଣ ବାଡ଼ି କରିବି?
ତମେ ବାଡ଼ି ପୁରେଇ ଦଉଛ, କହୁଛ ମୁଁ ତମ ଉପରକୁ ଯାଉଛି।
କିଏ କହୁଛି?
ଅଜା ରହିଯାଅ, ମୁଁ ତମକୁ କରିବି।
କାହିଁକି, କଣ ହେଲା?
କଣ କହିଲୁ? କଣ ତାକୁ କରିବୁ କଣ?
ମୁଁ କଣ ଭୁଲ କଥା କହିଲି?
ଆଉ କଣ କରିବୁ?
ମୁଁ ଠିକ କଥା କହିଛି ନା ଭୁଲ କଥା କହିଛି ତମେ କହିଲ?
ଆରେ କଣ କଥା ସିଧା ସିଧା କହୁନୁ।
ମୁଁ ଅଜାକୁ ନମସ୍କାର କରିବି କହିଲି।
ଆ ସେଇ କଥା କହୁନୁ।
ଶଳା ଯୋଉ ଗଲେ ଆଉ କଣ କରିଦେବୁ?
ତମେ ଜାଣିପାରୁନ ଅଜା, ମୁଁ କହିଦଉଛି।
ହଁ, ବୁଢ଼ା ଟିକେ ଯାଉ।
ନାଇଁ, ଭଲ କରୁଛୁ। ହଁ ଓ
ଅଜା, ତମକୁ ବି କରିଦଉଛି।
ଏ ଜନି ଫୁଲ ପରି ଆଇସ ବା ସକାଳ ଫୁଟିକି ସଞ୍ଜକୁ ଯା। ଉଠ ଉଠ ଉଠ।
ଅଜା, ଲୁଗା ଭିତରକୁ ବସେଇ ଦଉଛ ଯେ।
ଅଭ୍ୟାସ ତୋର ଅଛି ଏମିତି ଆଉ। ହଁ ହଉ,
ଅଜା, କଣ ପାଇଁ ଆଜି କଣ ଖୁସି ଜଣା ପଡୁଛ?
ବୋଲ। ଖୁସି ମାନେ ମୁଁ ଆଜି ବହୁତ ଖୁସି।
କାହିଁକି ଖୁସି?
ନା, ଆଉ କିଏ ରହିଲେ ନା କଣ? ଆମେ ତିନି ଅଛେ।
ଆଉ ବତାକୁ ଭାଇନା ଅଛନ୍ତି।
ଆଉ ବର୍ତ୍ତମାନ ଡାକୁନା, ଡାକ, ତମେ ଡାକ ଟିକେ, ତମେ ଟିକେ ଡାକ।
ମୁଁ ଡାକିବି? ସତରେ ମୁଁ ଡାକିବି?
ହଁ, ଡାକ ଡାକ ଡାକ।
ହଁ,
ହୟ ବତାକ ଭାଇନା।
ଶଳା କାଇଦା କରିକି ମାରୁଛି ରେ। ହୁଁ ହୁଁ ସେ ଭାରି ଖୁସି ଆଜି। ହଁ, ଏ ଶ୍ୱଶୁର ଘରକୁ ଯାଇ ବାହାରିଲା ବେଳେ ବାହାରିଛି। କୁଆଡ଼େ କଣ ଭାରି ଭିଡ଼ ଭାଡ଼ରେ ବାହାରିଛ କିରେ ବତକ?
ହଁ। ଏ
କିଏ ତୋର ହଉଛି କଣ?
କଣ?
କିଏ ଖାଉଛି ପିଉଛି, ତୋର ଯାଉଛି କୁଆଡ଼େ ଚେହେରା?
ପଦାକୁ।
କଣ ହେଲା?
ରାତିରେ ଯାକ ଅଛି, ସକାଳକୁ ଏତେ ମାତ୍ରା ପଦାକୁ ଯାଉଛି।
ହଁ, ଆରେ ଇଏ ବଡ଼ ରୋଗ ଗୋଟେ ଧରିଛି ଭାଇନା, ଗୋଟେ ବଡ଼ ରୋଗ ତାକୁ ଧରିଛି।
ଇଏ ତ ଗୋଟେ ଡେଞ୍ଜର ବଡ଼ ବେମାର। ହଁ ହଁ ହଁ, ଇଏ ଟୁଙ୍ଗୁରୁ ବାବୁ, କିଛି ଗୋଟେ ଦଉନା, ଗୋଟେ କଣ ମେଡ଼ିସିନ ଫେଡ଼ିସିନ ଦିଅ
ମୁଁ ତ ଛୋଟ ପିଲା, ମୁଁ କଣ ଜାଣିବି?
ନା ତମେ ଦିଅ ତାକୁ ଯା ପାଖ।
ନାଇଁ ଅଜା, ଅଜା, ତମେ ଦିଅ, ତମେ।
ହଁ, ନା ନା, ତମେ ଦିଅ।
ଅଜା, ମୁଁ ତ ଜାଣିନି।
ନା, ଜାଣିଛ ଯୋଉଟା ମେନ୍ଟା ଦିଅ, ମେନ୍ଟା ଦିଅ, ଯା ଦିଅ ଦିଅ।
ମାଡ଼ ଗୋଡ଼ କିଆଁ ହଉଛ? ଭୁଲ ହେଲେ କହିବନି।
ହଁ, କହିବି। ହଁ ହଁ ହଁ
ମୁଁ କହିବି। କହିବି କି ଯେ ଆମ ତ ପାମ୍ପର ମେଡିକାଲ ନାହିଁ କି, ହେଇଠିକି ଗଲେ ଯେ ନୂଆ ଦିଦି ଆଇଛନ୍ତି, ଗୋଟେ ଇଞ୍ଜେକ୍ସନ ନହେଲେ ଗୋଟେ କିଳା ନେଇଗଲେ ଠିକ ହେଇଯିବ।
ହଁ ହଁ
ଇଞ୍ଜେକ୍ସନ ଗିଳା ଖାଇଲେ ମୁଁ ବଞ୍ଚିବିଟି? ଅଜା କହିଲେ କହିବାକୁ ମୁଁ କହିଦେଲି, ମୋର କିଛି ଦୋଷ ନାହିଁ।
ହଁ, ଚଳିବ ଚଳିବ।
ରହୁନ, ମାରିବିନି।
ହଁ,
ଛିଟକୁଛ କଣ ପାଇଁ?
କଣ ହେଲା?
ଛିଟକୁଛ କଣ ପାଇଁ?
କିଏ, ମୁଁ କଣ ଭୁଲ କଲି? ମାରିବ କାହିଁକି?
କୋ କଥାଟା ପୁରା ନ ଶୁଣିକି କହୁନ, ଭଲରେ କହୁନ।
କଣ ନ ଶୁଣିବ କାହିଁକି? ମାରିବ କାହିଁକି? ମୁଁ ରହିବି କାହିଁକି? ମୁଁ
ଆଜି ନ ମାରିଲେ ଯାକେ ତମକୁ ଛାଡ଼ିବିନି।
ଏ ଏ ଏ ନାତିଆ, ଏ ଏତେ ହଟ, ଏ ର ର ର ର ର ର।
ମୁଁ ଗୋଡକୁ ହାତ ଭାବିକି ଧରି ତୁ ମାଇଲୁ ଯେ ଅତି ବେଶୀ ମାଇଲୁ, ଅଜା ପଡିଗଲେ। ଅଜାଲୁ ଜୋରିଆ ବାଜିଲା, ଅଜା ଏଥର ଡାକିବାର ଅଭିପ୍ରାୟଟା କହିଦିଅ।
ଆଉ କିଛି ସମୟ ଟାଙ୍କି ଉପରେ ପ୍ରେସର ପଡ଼ିଥାନ୍ତା।
ହଁ ହଁ, ଏ ଅଷ୍ଟାଙ୍ଗରେ ପ୍ରାପ୍ତ ହେଇଥାଉ, ଯା ଯା।
ସେ ମାଇଲେ ଯେ ବେଶୀ ଅତି ଭଲ ମାରିଦେଲା।
ଅତି ବେଶୀ ଭଲ ହେଲା।
ହଉ, ଏଥର କୁହ ଡାକିବାର ଅଭିପ୍ରାୟଟା।
ହଁ ହଁ, କଥା କଣ କି, ସକାଳୁ ସକାଳୁ ରାମଚନ୍ଦ୍ରଙ୍କ ଚାରା ଆସିକି ପହଞ୍ଚିଲା।
ହଁ,
ଆଜି କୁଆଡ଼େ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ।
ଅଜା, କଣ କହୁଛ?
ହଁ, ଦାନ ଦକ୍ଷିଣା, ଖାଇବା ପିଇବା, ଭୋଜି ଭାତ ସବୁ ପ୍ରକାର ବ୍ୟବସ୍ଥା ଅଛି।
ଅଜା, ଭୋଜି?
ଭୋଜି ହେଇଛି।
ଭୋଜି?
ହଁ, କିରେ ସବୁ ମେଣ ମୂଳ ଗଛ ଗୁଡାକ ହେଇଛି।
ଅଜା, କଣ କଣ ଭୋଜି? ଅଜା, ମୂଳ କଥା ଗୁଡା କହୁନ।
କିରେ ଭାତଟେ ହବ, ଡାଲିଟେ ହବ, ଆଉ ପାମ୍ପଡ଼ ବି ତା ସାଙ୍ଗ ହବ।
ଅଜା ହବ। ଅଜା ହବ। ଅଜା, ଓ ରାଇତା ହବ କି ନାହିଁ?
ଓଲ କୋଉଟା ଓ ରାଇତା ନା ତୋ ମା ଘଇତା?
ଓ ରାଇତା। ହବନି, ସେଇଟା ହବନି। ଅଜା, ଭଲ କହିଲା ଆଉ କଣ?
ଆରେ ଆଉ କଣ ଖାଇବୁ କହୁନୁ?
କଣ ହେଲା କଣ?
ସମୟ ସୁବିଧା ଦେଖିକି କହିଲା ଆଉ କଣ?
ହଁ,
ମୋ ମା ଘଇତା କଣ?
ହଁ, ସେଇଟା ହଉଛି କଥାର ନଥା।
ଓହୋ ହୋ ହୋ, ଅଜା,
ହଁ,
ଆରେ ଆଉ କଣ ଖାଇବୁ?
ପନିର ହବ କି ନାହିଁ?
ପନିର ହବ।
ହଁ ହଁ, ତାହେଲେ ମୁଁ ଚଳେଇଦେବି।
ହଁ ହଁ, ହେଲା କଣ?
ଏଥର କଣ ପଚାରିବ? ଅଜା, ପନିର କୁତୁ କୁତୁ ହବ?
ସବୁ ହବ।
ପାମ୍ପଡ଼।
ସବୁ ଡାଲମା ହବ, ପାମ୍ପଡ଼ ହବ, ସାଲ୍ଟ ବି ହବ।
ଅତି ଘେସରା କରନି।
ନାଇଁ। ହଁ, ଚାଲ।
ଅଜା ହେଇଥାନ୍ତି ଛତୁ ହବ।
ଆରେ ଯଦି ଅଯୋଧ୍ୟାପୁରେ ରାମଚନ୍ଦ୍ର ରଜା ହେବେ, ଆମେ କଣ କରିବା?
ରାଜା ହେବେ,
ଭାଇ ମାରିବା ମଜାରେ ରାଜେ ରାମ ହେବେ ରଜା। ଆମ ରାଇଜ ସାରା ଆମରି ବାଜା ବାଜିଲାଣି ବାଜା, ଭାଇ ମାରିବା ମଜାରେ ରାଜେ ରାମ ହେବେ ରଜା। ଆରେ ଆମ ବୃଦ୍ଧ କାଳେ ରାଜା କରିବେ ବିଚାର, ଆଉ ଦୁଃଖ ଦୁର୍ଦଶା ଆମର ହୋଇଯିବ ଦୂର, ଭାଇ ମାରିବା ମଜାରେ ରାଜେ ରାମ ହେବେ ରଜା। ଆଉ କେତେ ଧନ ସଞ୍ଚି ଆମେ ରେ କରିବା ଘର ଦ୍ୱାର, ରାମ ନାମ ଗାଇ ସର୍ବେ ହୋଇଯିବା ପାର, ଭାଇ ମାରିବା ମଜାରେ ରାଜେ ରାମ ହେବେ ରଜା। ଆଉ ବଡ଼ ବଡ଼ ଲଡୁ ଆମେ ରେ ଆମେ ତ ଖାଇବା, ଆଉ ଖାଇ କରି ଆମେ ନାତିଆ ପେଟ ଫୁଲାଇବା। ଆଉ ବାଟ ଜଳଖିଆ ଭାଇନା ତୁମେ ପୁଞ୍ଜେ ଧର, ଅନଙ୍ଗ ନରେନ୍ଦ୍ର ଧ୍ୟାଇ ସେ ପାଦ ପଦ୍ମର, ଭାଇ ମାରିବା ମଜାରେ ରାଜେ ରାମ ହେବେ ରଜା। ଭାଇନା ଆଉ ଅପେକ୍ଷା କରିବାନି, ତେଣୁ ଅଯୋଧ୍ୟା ପୁରା ବହୁତ ଗୁଡାଏ ବାଟ।
ଆସ ଆସ।
ଚାଲ ଚାଲ ଯିବା, ଚାଲ।